ସଫଳ ହେଉଛି ରାଜ୍ୟ ସରକାରଙ୍କ ମୋ ଉପକାରୀ ବଗିଚା। ସୁନ୍ଦରଗଡ଼ ଜିଲ୍ଲାରେ ପୋଷଣ ଅଭାବ ଦୂର କରିବାକୁ ଅନନ୍ୟ ପ୍ରୟାସ। ବଗିଚାରୁ ମିଳୁଛି ତଟକା ଓ ପୁଷ୍ଟିକର ପନିପରିବା। ଏଥିପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବିଭିନ୍ନ କିସମର ଦେଶୀ ବିହନ ଏବଂ ଚାରା ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ଯେଉଁ ହିତାଧିକାରୀ ନୂଆ କରି ବଗିଚା କରୁଛନ୍ତି, ସେମାନଙ୍କୁ ଜାଲ ବାଡ଼ କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଥିବାରୁ ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି।
ଆଗରୁ ତ ଏମିତି ଆମେ ନ୍ୟୁଟ୍ରି ଗାର୍ଡ଼େନ୍ କରିନଥିଲୁ ବେଲେ ଯେନ୍ତାକି ଆମେ ବଜାର ଯାଉଥିଲୁ ଆଉ ଯେନ୍ତା ମାର୍କେଟରୁ ଘିନିକି 400-500 ଟଙ୍କା ଏନ୍ତା ମାସେର ବିଲ୍ ହେଇଯାଉଥିଲା। ଆଉ ଏଖେନ୍ ଯେନ୍ତାକି ଆମେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛୁଁ ବେଲେ ଆମେ ନିଜେ ସେଇ ମାନେ ସେ ପଇସାଟା ବଚୁଛି, ଆମେ ନିଜେ ସେଟା ଚାଷ କରିକି ଆମେ ଖାଇପାରୁଛୁଁ। ଆଉ ଏଖେନ୍ ଭଲ୍ ପନିପରିବା ନିଜେ ଯେତ୍କି ଆମକେ ପୁଷ୍ଟିକର ଖାଦ୍ୟ ଖାଇବାର ଦରକାର, ଆମେ ସେନୁ ଆମେ ପାଇପାରୁଛୁଁ।
ଆମର୍ ଜାଗା ଜମି ସୋଚ ପଡ଼ିଛେ, ସେଗୁରାକେ ପନିପରିବା ଚାଷ୍ କରବାର୍ ଲାଗି ଜାଗା ଯଦି ଅଛି ଯାହାର ହେଲେ ସେ ଜାଗାକେ ଚାଷ୍ କରିକିରି ସେ ପନିପରିବାର ବାହାରିଲେ ସେଟା ଆମେ ଖାଏମା, ଭଲସେ ରହିପାର୍ମା। ସେଇଟା ମୁଇଁ ବୈଠକନେ ବୁଝାସି।
ଗର୍ଭବତୀ, କିଶୋରୀ ଏବଂ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପୁଷ୍ଟିର ବିକାଶ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିନବ ପ୍ରୟାସ। 2019-20ରୁ ସୁନ୍ଦରଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 27,000ରୁ ଅଧିକ ହିତାଧିକାରୀ ନିଜ ବାଡ଼ିରେ ମୋ ଉପକାରୀ ବଗିଚା କରିଛନ୍ତି। ଚଳିତ ବର୍ଷ ଆଉ 12,000 ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଏଥିପାଇଁ ଲୋକଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଏଥିପାଇଁ ପଞ୍ଚାୟତ ସ୍ତରରେ କୃଷି ମିତ୍ର, କମ୍ୟୁନିଟି ରିସୋର୍ସ ପର୍ସନକୁ ନିଯୁକ୍ତ କରାଯାଇଛି।
12,000 ନୂଆ ନ୍ୟୁଟ୍ରି ଗାର୍ଡ଼େନ୍ ତିଆରି କରିବା ପାଇଁ ଆମେ ଟାର୍ଗେଟ୍ ନେଇଥିଲୁ। ଅଦ୍ୟାବଧି ଆମର 30,000 ପାଖାପାଖି ବେଡ୍ ଆମର ତିଆରି ହୋଇଯାଇଛି ଏବଂ 28,321ଟାରେ ସିଡ୍ ସୋଇଂ ବି ହୋଇସାରିଛି। ଯେଉଁମାନେ କି ଟାର୍ଗେଟେଡ୍ ଆମର ଗ୍ରୁପ୍, ତାଙ୍କର ନ୍ୟୁଟ୍ରିସନାଲ୍ ଲେଭେଲ୍ ବଢ଼େଇବାର ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଅତି କମ୍ରେ 2.5 ଡିସିମିଲ ଜମିରେ ମୋ ଉପକାରୀ ବଗିଚା କରାଯାଉଛି। ଏହାସହ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ପରିସରରେ ବଗିଚା କରାଯାଉଛି। ଏହାସହ ଜିଲ୍ଲାରେ ମାଣ୍ଡିଆ ଲଡୁ ମିକ୍ସ ସ୍ପିରୁଲିନା କାର୍ଯ୍ୟକ୍ରମ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।